ମାଲକାନଗିରିରେ ଆଜି 04/12/2021 ବନଖଣ୍ଡରେ ବିଶ୍ଵ ବନ୍ୟପ୍ରାଣୀ ସଂରକ୍ଷଣ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ ଶ୍ରୀ କତାପାଲି ପ୍ରତାପ, ବନଖଣ୍ଡ ଅଧିକାରୀ, ମାଲକାନଗିରି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅଶୋକ କୁମାର ଷଡ଼ଙ୍ଗୀ, ଅଧ୍ୟକ୍ଷ, ମାଲକାନଗିରି ଯୋଗ ଦେଇଥିବା ସମ୍ମାନିତ ଅତିଥି ରୂପେ ବିଭୂତି ଭୂଷଣ ବେହେରା, ଲିଲି ଅମାନତ୍ୟ ସହକାରୀ ବନ ସଂରକ୍ଷକ, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ଗାୟତ୍ରୀ ଦେବୀ, ଇକୋ କ୍ଲବ ପ୍ରଶିକ୍ଷକ ଦୁର୍ଯ୍ୟୋଧନ ପାତ୍ର, ରମାକୃଷ୍ଣ ଚୌଧୁରୀ, ରଞ୍ଜନ କୁମାର ସ୍ୱାଇଁ, ସୃଷ୍ଟି ଅନୁଷ୍ଠାନ କର୍ମକର୍ତ୍ତା କିଶୋର ବାବୁ, ଶ୍ରୀନିବାସ ପାତ୍ର, ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ଅଭିମନ୍ୟୁ ନାୟକ ଆଦି ଯୋଗ ଦେଇଥିଲେ। ସେହିପରି ମାଲକାନଗିରି ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ରେଞ୍ଜର ଅଧିକାରୀ, ଇକୋ କ୍ଲବ ଶିକ୍ଷକ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜିତ ରଚନା, ଚିତ୍ରାଙ୍କନ, ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବହୁ ଛାତ୍ରଛାତ୍ରୀମାନେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ସେହିପରି କାଲିମେଳା ବନାଞ୍ଚଳରେ ବହୁମୂଲ୍ୟ କଇଁଛ ଓ ବନ୍ୟପ୍ରାଣୀ ତସ୍କରକୁ ସଫଳ ସହ ଧରିଥିବାରୁ ବନ କର୍ମଚାରୀମାନଙ୍କୁ ପୁରସ୍କୃତ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରକୃତି ମିତ୍ର ପୁରସ୍କାର କିଛି ଶିକ୍ଷକଙ୍କୁ ପ୍ରଦାନ କରାଯାଇଥିଲା। ଶେଷରେ ମାଲକାନଗିରି ବନପାଳ ଦେବାଶିଷ ପ୍ରଧାନ ଏକ ପିପିଟି ମାଧ୍ୟମରେ ବନ୍ୟପ୍ରାଣୀ ସଂରକ୍ଷଣ କିପରି କରିବା ବୁଝାଇଥିଲେ। ଶେଷରେ ମାଲକାନଗିରି ବନାଞ୍ଚଳ ଅଧିକାରୀ ଜଗନ୍ନାଥ ପ୍ରସାଦ ବିଷୋୟୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟ ସାଙ୍ଗ କରିଥିଲେ। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।